ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପାଠପଢ଼ା କାର୍ଯ୍ୟକ୍ରମ ଏଇ ଚ୍ୟାନେଲ ଜରିଆରେ ଆଗକୁ ଆଗକୁ ନେଉଛେ, ଯେମିତି ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠପଢ଼ାରେ ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍ ବା ସନ୍ତୋଷ ଲାଭ କରିବେ। ତାକୁ ଦୃଷ୍ଟିରେ ରଖି ଓଡ଼ିଆ କିଙ୍ଗ ଚ୍ୟାନେଲ ତୁମମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆମେ ନୂଆ ନୂଆ ରଚନା ଏବଂ ପତ୍ର ଲିଖନ ନେଇ ଆସୁଛେ। ସମ୍ବାଦପତ୍ର ସମ୍ପାଦକଙ୍କୁ ଆଜି ଗୋଟିଏ ପତ୍ର କରିବା, ଯାହାକି ନୂଆ ପତ୍ର ଲିଖନଟିଏ। କରୋନା କାଳରେ ଆଭାସୀ ବା ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର, ଯାହାକି ସିବିଏସ୍ଇର ସାମ୍ପୁଲ କୋଶ୍ଚିନ୍ ପେପରରେ ଏ ବର୍ଷ ଏହି ପ୍ରଶ୍ନପତ୍ରଟି ପ୍ରଶ୍ନଟି ସ୍ଥାନ ପାଇଛି। ତେଣୁ ଆସ ପିଲାମାନେ, ଅଭ୍ୟାସ କରିବା ଯେ ଏଇ ବିଷୟ ନେଇ ଆମେ ସମ୍ବାଦପତ୍ର ସମ୍ପାଦକଙ୍କୁ କିଭଳି ଭାବରେ ପତ୍ର ଲେଖିବା। ଆମର ରଖାଯାଇଛି ବିଷୟ କରୋନା କାଳରେ ଆଭାସୀ ଶିକ୍ଷା ସମ୍ପର୍କରେ। ତେଣୁ ଆମେ ପ୍ରଥମେ ସମ୍ପାଦକଙ୍କ ଠିକଣା ଲେଖିବା। ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ତାପରେ ଆମେ ଲେଖିଲେ ବିଷୟ କରୋନା କାଳରେ ଆଭାସୀ ଶିକ୍ଷା ସମ୍ପର୍କରେ। ତଳକୁ ଲେଖିଲେ ମହାଶୟ କମା, ସେଇ କମା ତଳକୁ ଠିକ୍ ଲେଖିଲେ ବିଶ୍ୱ ମହାମାରୀ କରୋନା ଭାଇରସ ତାର ତୃତୀୟ ଲହରରେ ଓମିକ୍ରନ୍ ଭାଇରସର ରୂପ ନେଇ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଛି। ବିଶେଷ କରି କମ୍ ବୟସର ପିଲାମାନେ ଏଥିରେ ଅଧିକ ଆକ୍ରାନ୍ତ ହେଉଥିବାରୁ ସମସ୍ୟା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରିଦେଇ ଆଭାସୀ ବା ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଅଛନ୍ତି। ମାତ୍ର ଦୁଃଖର ବିଷୟ, ଓଡ଼ିଶାର ଅନେକ ଅଞ୍ଚଳରେ ଏବେ ଛାତ୍ରଛାତ୍ରୀମାନଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ବିଜୁଳି ବିଭ୍ରାଟ ଯୋଗୁଁ ଦୂରଦର୍ଶନ ମାଧ୍ୟମରେ ଦିଆଯାଉଥିବା ଶିକ୍ଷାଦାନରୁ ମଧ୍ୟ ସମ୍ପୂର୍ଣ୍ଣ ସୁବିଧା ପାଇପାରୁନାହାନ୍ତି। କେତେକ ଅଞ୍ଚଳରେ ଦୁର୍ବଳ ନେଟୱାର୍କ ସଂଯୋଗ ଯୋଗୁଁ ପିଲାମାନେ ପାଠପଢ଼ା ଠିକ୍ ଭାବରେ ପାଇପାରୁନାହାନ୍ତି। ଆଗକୁ ବୋର୍ଡ଼ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଏବେ ଜରୁରୀ ହୋଇପଡ଼ିଛି। ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ଦେଇ ଏହି ସମ୍ବାଦଟିକୁ ଆପଣଙ୍କ ଖବରକାଗଜର ଉପଯୁକ୍ତ ସ୍ଥାନରେ ପ୍ରକାଶ କରିବାର ବ୍ୟବସ୍ଥା କରାଇବା ସଙ୍ଗେ ସଙ୍ଗେ ସରକାରଙ୍କର ସଦୟ ଦୃଷ୍ଟି ଆକର୍ଷଣ କରାଇବାକୁ ଅନୁରୋଧ। ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ଦେଇ ଏହି ସମ୍ବାଦଟିକୁ ଆପଣଙ୍କ ଖବରକାଗଜର ଉପଯୁକ୍ତ ସ୍ଥାନରେ ପ୍ରକାଶ କରିବାର ବ୍ୟବସ୍ଥା କରାଇବା ସଙ୍ଗେ ସଙ୍ଗେ ସରକାରଙ୍କର ସଦୟ ଦୃଷ୍ଟି ଆକର୍ଷଣ କରାଇବାକୁ ଅନୁରୋଧ। ଏଇଭଳି ଭାବରେ ଆମେ ଏ ପତ୍ରଟିକୁ ଲେଖିଲେ ଏବଂ ଶେଷରେ ଆମେ ଠିକଣା ଲେଖିବା ଏବଂ ସିବିଏସ୍ଇ ତରଫରୁ କିଭଳି ଭାବରେ ଠିକଣା ଲେଖିବା ପାଇଁ କୁହାଯାଇଛି, ଆସ ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଆମେ ଯାହା ପାଖକୁ ଲେଖୁଛେ ପତ୍ରଟି ବା ଦରଖାସ୍ତଟି, ଆମେ ନିଶ୍ଚିତ ଭାବରେ ତାଙ୍କର ଠିକଣା ଲେଖି ପଠାଇବାକୁ ପଡ଼ିବ। ତେଣୁ ଠିକଣା ଲେଖିଲେ ଯିବାକୁ ପଡ଼ିବ। ଠିକଣା କେମିତି ଲେଖିବା ଦେଖ। ଆମେ ଠିକଣା ଲେଖିଛେ, ପ୍ରେରକ ରହୁଛି ବାମ ପଟେ, ପ୍ରାପ୍ତେଷୁ ରହୁଛି ଡାହାଣ ପଟେ। ପ୍ରେରକରେ ଆମେ ଯିଏ ପଠାଉଛେ, ସିବିଏସ୍ଇ ତରଫରୁ କୁହାଯାଇଛି ଯେ ଆମର ନିଜର ବା ପ୍ରକୃତ ନାମ ଠିକଣା ବଦଳରେ ଆମେ କାଳ୍ପନିକ ନାମ ଠିକଣା ସବୁ ଦେବାକୁ ପଡ଼ିବ। କ, ଖ, ଗ ଏଇଭଳି ସବୁ ଲେଖିବାକୁ ପଡ଼ିବ। ତେଣୁ ନାମ କ, ସ୍ଥାନ ଖ, ଜିଲ୍ଲା ଗ, ଏଇଭଳି ଭାବରେ କ, ଖ, ଗ ନାମ ଦେବାକୁ ପଡ଼ିବ। ନିଜ ନାମ କଦାପି ଲେଖାଯିବ ନାହିଁ। ଏବଂ ପ୍ରାପ୍ତେଷୁ ପଟେ ଆମେ ଯାହା ପାଖକୁ ପଠାଉଛେ, ତେଣୁ ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ଏଇଭଳି ଭାବରେ ପିଲାମାନେ ଆମେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖିବା କରୋନା କାଳରେ ଆଭାସୀ ଶିକ୍ଷାଦାନ ସମ୍ପର୍କରେ ଆମର ମତାମତ ଜଣାଇ। ସମ୍ବାଦପତ୍ରର ଦୈନିକ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ନିଶ୍ଚିତ ଭାବରେ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ କର ସବସ୍କ୍ରାଇବ୍ କର। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।